କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢିଆ ଖାଇବା ବନେଇବାକୁ ଯାଉଛି। ସେଇଟା ହେଉଛି ମୋ ପୁଅର ଫେଭରେଟ୍, ନାଁ ହେଉଛି ଛୋଲେ ଭଟୁରେ। ଏବେ ଆସନ୍ତୁ ମିଶିକି ବନେଇବା ଛୋଲେ ଭଟୁରେ। ଦେଖନ୍ତୁ, ପ୍ରଥମେ ମୁଁ ଛୋଲେ ବନେଇବି। ସେଥିପାଇଁ ମୁଁ କାବୁଲି ବୁଟକୁ ରାତିରୁ ଭିଜେଇକି ରଖିଦେଇଛି। ପାଣି ବର୍ତ୍ତମାନ ବସେଇ ଦେଇଛି ଗ୍ୟାସରେ। ବର୍ତ୍ତମାନ ମୁଁ ଏଥିରେ କାବୁଲି ବୁଟ ଗୁଡ଼ିକୁ ପକେଇବି। ମୁଁ ଏଥିରେ କିଛି ଗୋଟା ମସଲା ବି ଆଡ୍ କରୁଛି। ଦେଖନ୍ତୁ, ଗୋଟେ ବଡ଼ ଅଳେଇଚ, 4ଟା ଗୁଜୁରାତି, ଗୋଟେ ଷ୍ଟିକ୍ ଡାଲଚିନି, 4ଟାରୁ 5ଟା ଲବଙ୍ଗ। ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣ ଆଡ୍ କରିବି। ଗୋଟେ ସ୍ପୁନ୍ ଲୁଣ ମୁଁ ଏଥିରେ ଆଡ୍ କଲି। କିଛି ହଳଦୀ ଗୁଣ୍ଡ ନେବି, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବେ। ତାପରେ ଏଠାରେ ମୁଁ କଲର୍ ଦେବା ପାଇଁ ଦେଖନ୍ତୁ ଚା ପତିକୁ ଗୋଟେ କପଡ଼ାରେ ନେଇଯାଇଛି। ଗୋଟେ ଟେବୁଲ ସ୍ପୁନ୍ ଚା ପତି ନେଇଛି, ତାକୁ ଗୋଟେ କପଡ଼ାରେ ବାନ୍ଧିକି ମୁଁ ସେଇ ଛୋଲେରେ ପକେଇଦେବି। ଏହାଦ୍ୱାରା କ'ଣ ହେବ, ଗୋଟେ ବଢ଼ିଆ କଲର୍ ଆସିବ ଏହାଦ୍ୱାରା, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏହାକୁ ଭଲସେ ବାନ୍ଧିଦେବେ, ବାନ୍ଧିକି ୟା ଦେହରେ ପକେଇଦେବା। ତାପରେ ୟାକୁ ପ୍ରେସର ଦେଇଦେବା। 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ପ୍ରେସର ଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଟୁରେର ଡୋ ପ୍ରସ୍ତୁତ କରିବାକୁ ଯାଉଛି। ଏଠାରେ ମୁଁ ଗୋଟେ ବଲ୍ ମଇଦା ନେଇଛି, 2 ସ୍ପୁନ୍ ସୁଜି ମୁଁ ଏଥିରେ ଆଡ଼୍ କରିବି। ଗୋଟେ ବଡ଼ ସ୍ପୁନ୍ ଦହି ଆଡ଼୍ କରିବି, ହାଫ୍ ଟି ସ୍ପୁନ୍ ଚିନି, ଗୋଟେ ଟି ସ୍ପୁନ୍ ଲୁଣ, ଏବଂ ହାଫ୍ ଟି ସ୍ପୁନ୍ ବେକିଂ ପାଉଡର ନେଲି। ଏଥିରେ ମୁଁ ଗୋଟେ ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିବି। ବର୍ତ୍ତମାନ ଚାଲନ୍ତୁ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଭଳି ଧୀରେ ଧୀରେ ପାଣି ପକେଇକି ମୁଁ ଡୋଟିକୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଡୋଟି ଆମର ପ୍ରସ୍ତୁତ ହେଇଗଲାଣି। ଏକଦମ ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ କରିବେନି। ଡୋଟି ଦେଖନ୍ତୁ ଆମର କେମିତି ହେଇଛି। ବର୍ତ୍ତମାନ ମୁଁ ୟା ଉପରେ ଟିକେ ତେଲ ପକେଇଦେବି। ଡୋଟି ଆଟଲିଷ୍ଟ 2 ଘଣ୍ଟା ରେଷ୍ଟ କରିବା ଦରକାର, ତା ଦ୍ୱାରା ସେ ଫର୍ମେଣ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଡୋଟି ଆମର ପ୍ରସ୍ତୁତ ହେଇଗଲା। ୟାକୁ ମୁଁ ଏନେ ଗୋଟେ ଓଦା କପଡ଼ାରେ କଭର କରିକି 2 ଘଣ୍ଟା ରେଷ୍ଟ କରିବା ପାଇଁ ରଖିଦେବି। ଡୋଟିକୁ ମୁଁ ବର୍ତ୍ତମାନ ଗୋଟେ ଓଦା କପଡ଼ାରେ କଭର କରିକି 2 ଘଣ୍ଟା ପାଇଁ ରେଷ୍ଟ କରିବାକୁ ରଖିଦେବି। ଦେଖନ୍ତୁ, ବର୍ତ୍ତମାନ ଆମେ ଛୋଲେ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ କଡ଼େଇଟି ବସେଇକି ଗରମ କରିଦେଇଛି। ବର୍ତ୍ତମାନ ଏଥିରେ ମୁଁ 2 ସ୍ପୁନ୍ ତେଲ ଆଡ଼୍ କରିବି। ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ରଖିଛି, ତାକୁ ପକେଇଦେବି। ପିଆଜଟି ଏଠି ଆମର ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ 2ଟି ମିଡିଲ୍ ସାଇଜ୍ର ଟମାଟୋକୁ ନେଇକି ବାଟି ଦେଇଛି, ତାକୁ ଏଥିରେ ପକେଇଦେବି। ଗୋଟେ ମିନିଟ୍ କଷିଲା ପରେ ମୁଁ ଏଥିରେ ଅଦା ରସୁଣ ବଟା ଦେବି। ଟମାଟୋ ପକେଇକି 2 ମିନିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଅଦା ରସୁଣ ବଟା ଆଡ଼୍ କରିବି। ଗୋଟେ ବଡ଼ ସ୍ପୁନ୍ ଅଦା ରସୁଣ ବଟା ନେବା। ଏହାକୁ 10 ମିନିଟ୍ କଷିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମସଲାଟି ଆମର କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବି। ଗୋଟେ ଟି ସ୍ପୁନ୍ କସ୍ତୁରୀ ମେଥି ଆଡ଼୍ କରିବେ। ତାକୁ ଗୋଟେ ଭଲ ଭାବେ ମିଶାଇ ଦେବେ।
ତାପରେ ଯେଉଁ ମସଲା ଗୁଣ୍ଡ ଗୁଡ଼ିକୁ ମୁଁ ମିଶେଇକି ରଖିଥିଲି, ଏଥିରେ ବର୍ତ୍ତମାନ ପକେଇଦେବି। ତାକୁ ମଧ୍ୟ ମସଲାରେ ଭଲ ଭାବେ ମିଶେଇଦେବି। କିଛି ଲୁଣ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ପକାଇବେ, କାରଣ ଛୋଲେରେ ବି ଲୁଣ ପଡ଼ିଛି, ସିଝା ହେଇଛି, ତେଣୁ ଆପଣ ଦେଖିକି ଲୁଣ ପକାଇବେ। ବର୍ତ୍ତମାନ କିଛି ପାଣି ୟା ଦେହରେ ମୁଁ ଦେଇଦେବି। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ଟିକେ ପାଣି ୟାକୁ ମୁଁ ଆଡ଼୍ କରିବି। ୟାକୁ ମୁଁ ଆହୁରି 5 ମିନିଟ୍ କଷିବି। ତାପରେ ସିଝା ହୋଇଥିବା କାବୁଲି ବୁଟ ଗୁଡ଼ିକୁ ଏଥିରେ ପକାଇବି। ଦେଖନ୍ତୁ, କାବୁଲି ବୁଟଟା ଆମର ସିଝିଛି କି ନାହିଁ ଟିକେ ଚେକ୍ କରିଦେବା। ଗୋଟେ କାବୁଲି ବୁଟ ବାହାର କରିକି ମୁଁ ଦେଖିବି। ଦେଖନ୍ତୁ, ଏଇଟା ବଢ଼ିଆ ଭାବେ ସିଝି ଯାଇଛି। ବର୍ତ୍ତମାନ ୟା ଭିତରେ ମୁଁ ଯେଉଁ ଚା ପତି ବାନ୍ଧିକିନା କପଡ଼ାଟା ପକେଇଛି, ତାକୁ ବାହାର କରିଦେବି। ଗୋଟା ଗରମ ମସଲା ଆପଣ ଯଦି ଚାହିଁବେ ଏଥିରେ ରଖିଥିବେ, ନହେଲେ ବାହାର କରିଦେବେ। ଏହାର ଯେଉଁ ପାଣି ଅଛି, ମୁଁ ତାକୁ ସେପାରେଟ୍ କରିଦେବି ଗୋଟେ ଜାଗାରେ, ତାକି ମୁଁ ଏହାକୁ ଛୋଲେ କଲାବେଳେ ୟୁଜ୍ କରିବି। ପାଣି ଜମା ଫୋପାଡ଼ିବେନି, କାରଣ ସବୁତକ ଫ୍ଲେଭର ଏଇ ପାଣିରେ ହିଁ ଅଛି। ଦେଖନ୍ତୁ, ମସଲା କଷିଲା ପରେ ଯଦି ମସଲା ଲାଗିଗଲାଣି କି ପାଣି ଆଗରୁ ଶୁଖି ଆସିଲାଣି, ଏଇ ପାଣିକୁ ଆପଣ ଏଥିରେ ଆଡ଼୍ କରିଦେବେ। କିଛି ପାଣି ଆମେ ରଖିଥିବା ଲାଷ୍ଟ ଦେବା ପାଇଁ। ଏଠାରେ ଚାଲନ୍ତୁ, ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ସ୍ପୁନ୍ ଛୋଲେ ପାଉଡ଼ର ନେଇଛି। ଆଉ ବାକି ଏଇ ଯେଉଁ ମସଲା ନେଇଛି, ୟାକୁ ମୁଁ ଏଇ ବାଉଲରେ ମିଶାଇଦେବି। ଏଠି ମୁଁ ନେଇଛି ଧନିଆ ଗୁଣ୍ଡ ଗୋଟେ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ମୁଁ ନେଇଛି ଚିଲି ପାଉଡ଼ର, କିଛି ଆମଚୁର ଓ ହଳଦୀ। ଏଗୁଡ଼ାକୁ ନେଇକି ମୁଁ ଗୋଟେ ବାଉଲରେ ମିକ୍ସ କରିଦେବି। ଦେଖନ୍ତୁ, ଗୁଣ୍ଡ ମସଲା ଗୁଡ଼ିକୁ ମୁଁ ଏଥିରେ ମିକ୍ସ କରିକି ରଖିବି। ମସଲାଟି କଷିଗଲା ପରେ ମୁଁ ଏକୁ ପକାଇବି ମସଲାରେ। କାବୁଲି ବୁଟ ଗୁଡ଼ିକୁ ମୁଁ ଏଇପରି ଭାବରେ ମିଶାଇ ଦେଇଛି। ଅଳ୍ପ କାବୁଲି ବୁଟ ନେଇକି ଏଇଭଳି ଭାବରେ ମିଶାଇ ଦେବେ, ତା ଗ୍ରେଭିଟା ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି। ବର୍ତ୍ତମାନ ମୁଁ ସିଝା ହୋଇଥିବା କାବୁଲି ବୁଟ ଗୁଡ଼ିକୁ ନେଇକି ଏଠି ମିଶାଇବି। 2 ମିନିଟ୍ ଏଇଭଳି ମିଶାଇଲା ପରେ ଯେଉଁ ପାଣି ମୁଁ କାଢ଼ିକିନା ରଖିଥିଲି, ତାକୁ ମୁଁ ଏଇଥିରେ ଆଡ଼୍ କରିଦେବି। ଏଠି ଭଲକି ମିଶାଇ ଦେଇକି ମୁଁ ୟାକୁ 10 ମିନିଟ୍ ପାଇଁ କଭର୍ କରିଦେବି। ଦେଖନ୍ତୁ, 10 ମିନିଟ୍ ପରେ ଛୋଲେଟି ପୁରା ପ୍ରସ୍ତୁତ ହେଇଛି। କେତେ କଲର୍ ଆସିଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ ଭଟୁରେ ପ୍ରସ୍ତୁତ କରିବା, ତାପରେ ସର୍ଭ କରିବା। ତାକୁ ରଖିକି 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଭଟୁରେ ଛାଣିବା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଆକୁ ପକେଇ ଦେଉଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି।
ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଚୋଲେ ଭଟୁରେ। ଏହାକୁ ଆପଣମାନେ ଘରେ ନିଶ୍ଚୟ କରିବେ, ଖାଇବେ ଏବଂ ଅନ୍ୟମାନଙ୍କୁ ଖୁଆଇବେ ଆଉ କିପରି ଲାଗିଲା ଆମମାନଙ୍କୁ କମେଣ୍ଟ ଦ୍ୱାରା ଜଣାଇବେ। ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।